ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ପ୍ରଥମେ ପୁଅ, ତାପରେ ପୁରୁଷ, ଆଉ କିଛି ବର୍ଷ ପରେ କିନ୍ନର ଜୀବନ। ରାଜ୍ୟରେ କିନ୍ନରଙ୍କ ଅଧିକାର ପାଇଁ ଲଢ଼ି ନିଜ ପାଇଁ ସୃଷ୍ଟି କଲେ ନୂଆ ପରିଚୟ। ତାଙ୍କ ପାଇଁ ପରିବାରରୁ ଅଲଗା ଓ ସମାଜରେ ଅବହେଳିତ ଛକା କୁହାଯାଉଥିବା ମଣିଷମାନେ ମୁଣ୍ଡ ଟେକି ଚାଲିବାର ସାହସ ପାଇଲେ। ଏମିତି ଜଣେ ରାଜ୍ୟର ଜଣାଶୁଣା ବ୍ୟକ୍ତିତ୍ୱ ହେଲେ ମୀରା ପରିଡ଼ା। ନିଜ ପରିଚୟକୁ ନେଇ ରାଜନୀତିରେ ପ୍ରବେଶ କଲେ। ଏହି ସବୁ ମଧ୍ୟରେ ଅନେକ ସମାଲୋଚନାକୁ ମଧ୍ୟ ସାମ୍ନା କରିଛନ୍ତି। ତାଙ୍କ ବିରୋଧରେ କିନ୍ନର ସଂଗଠନ ପକ୍ଷରୁ ଆସିଛି ଅଭିଯୋଗ। ବିବାହିତା ସତ୍ତ୍ୱେ ଆଧ୍ୟାତ୍ମିକତାକୁ ଗ୍ରହଣ କରିଥିବା ମୀରା ପରିଡ଼ା ହେଉଛନ୍ତି ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ଏହି ପଦବୀ ପାଇଁ ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳାରେ ସ୍ୱତନ୍ତ୍ର ଭାବରେ ଯୋଗଦେବେ ମୀରା ପରିଡ଼ା। ଆଜିର ଫେସ୍ ଟୁ ଫେସ୍ରେ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଚେହେରା ମୀରା ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୁମ୍ଭ ମେଳାରେ ସାମିଲ ହେବାକୁ ଯାଉଛନ୍ତି। ଆପଣ ଆଗରୁ ମଧ୍ୟ କୁମ୍ଭ ମେଳାକୁ ଯାଇଛନ୍ତି, କିନ୍ତୁ ଏଥରକ ହେଉଛି ମହାକୁମ୍ଭ ମେଳା। କେତେ ଅଲଗା ଇଏ ମହାକୁମ୍ଭ ମେଳା?
ଯେତେବେଳେ କୁମ୍ଭ କଥା ଆସେ ତ ନିଶ୍ଚିତ ରୂପରେ ଜଣେ ସନାତନୀ ଆଉ ଜଣେ ହିନ୍ଦୁ ହିସାବରେ ଏଇଟା ଗର୍ବ ଆଉ ସୌଭାଗ୍ୟର କଥା। ମୁଁ ଆଉ ଦୁଇ ପାଦ ଅଧିକା ନିଜକୁ ଗର୍ବିତ ମନେ କରୁଛି କି ଯେତେବେଳେ କିନ୍ନର ଆଖଡ଼ାର ସ୍ଥାପନ ହେଲା, 13 ଆଖଡ଼ା ପରେ ଯେତେବେଳେ କିନ୍ନର ଆଖଡ଼ା ସ୍ଥାପନ ହେଲା, ଯେତେ ବହୁ ବାଦ ବିବାଦ ପରେ ଉଜ୍ଜୟିନୀରେ 2017ରେ କୁମ୍ଭ, ସେଇଠି ହିଁ କିନ୍ନର ଆଖଡ଼ାର ଧ୍ୱଜାବତରଣ ହେଲା। ଆଉ ସେବେଠୁ ମୁଁ ଅଛି କିନ୍ନର ଆଖଡ଼ା ସହ। ସେତେବେଳେ ପୀଠାଧୀଶ୍ୱର ହିସାବରେ ଅଭିଷେକ ହେଇଥିଲା ମୋର। ତାପରେ ଅର୍ଦ୍ଧକୁମ୍ଭରେ ପ୍ରୟାଗରାଜରେ ମହାମଣ୍ଡଳେଶ୍ୱର ପୂର୍ବ ଭାରତର। ତ ନିଶ୍ଚିତ ରୂପରେ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଆଉ କୋଟି ଜନ୍ମ ପୁଣ୍ୟର କଥା କି ମୁଁ କେଉଁ ଜନ୍ମରେ କ'ଣ ନିଶ୍ଚିତ ରୂପରେ ପୁଣ୍ୟ କରିଥିଲି କି ଏ ସୁବିଧା, ଏ ସୁଯୋଗ ଭଗବାନ ମୋତେ ଦେଇଛନ୍ତି।
ମହାକୁମ୍ଭ ମେଳାରେ ଯୋଗ ଦେବା ବି ଗୋଟେ ଭାଗ୍ୟର କଥା କୁହାଯାଇଥାଏ। ଆପଣ ଏହି କୁମ୍ଭ ମେଳାରେ ଯେତେବେଳେ ଯାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରଥରେ ଯାଉଛନ୍ତି। କ'ଣ ଏଇ ସ୍ୱତନ୍ତ୍ର ରଥ, କ'ଣ ୟାର ପ୍ରକ୍ରିୟା କ'ଣ ସବୁ?
କିନ୍ନର ଆଖଡ଼ାରେ ଯେତେବେଳେ ମାନେ ମୋ ମାନେ ବହୁତ ଗୁଡ଼ିଏ ଚମତ୍କାର ଜିନିଷ ହେଇଛି। ଦେଖନ୍ତୁ, ଯେତେବେଳେ କିନ୍ନରମାନଙ୍କ କଥା ଉଠେ ନା, ସେତେବେଳେ ଆମେ କେଉଁଠି ନା କେଉଁଠି ବେଦ, ଉପନିଷଦ, ଭାଗବତ, ରାମାୟଣ, ମହାଭାରତକୁ ଆମେ ଯାଉ ହରି, ଯେଉଁଠି କିନ୍ନରମାନଙ୍କୁ ଉପଦେବତା ହିସାବରେ ସମ୍ମାନ ମିଳିଛି। ସମସ୍ତେ ଯେକୌଣସି ସଂସ୍କୃତି ପରମ୍ପରା ଦେଖ, କିନ୍ନରମାନଙ୍କୁ ଉପଦେବତା ହିସାବରେ ନିଆଯାଇଛି। ପ୍ରଭୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ପ୍ରଭୁ ରାମଚନ୍ଦ୍ରଙ୍କର ସରଜୁ ନଦୀ କୂଳର ଉପାଖ୍ୟାନ, ମହାଭାରତର ଶିଖଣ୍ଡୀ ଏବଂ ବୃହନ୍ନଳା କ୍ୟାରେକ୍ଟର, ଏମିତି ଅନେକ କଥା ଅଛି। କିନ୍ତୁ ଦୁଃଖର କଥା, ଧର୍ମ ଆମକୁ କେବେ ସମାଜରୁ ଗୋଟେ କଣକୁ ତଡ଼ି ନଥିଲା। କିଛି ଲୋକ ଯେଉଁମାନେ ଜାଣି ଶୁଣିକି କିନ୍ନର ସମୁଦାୟକୁ ଏଭଳି କରିଦେଇଥିଲେ, ଆଜି ଧର୍ମ ସହ ଆମକୁ ଅନିବନ୍ଧିତ କରିଛି। ଆମେ ଆମ ମୂଳ ସଂଜ୍ଞା ଫେରି ପାଇଛୁ। ଉପଦେବତା ହିସାବରେ ଆଜି ବି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଫୋନ୍ କରି ଚାଲିଛନ୍ତି। ଲୋକ ପ୍ରୟାଗରେ ଯାଇକି ପହଞ୍ଚି ସାରିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି କି ଆଜି ଯଦି ଦେଖିବେ, ପ୍ରତ୍ୟେକ ଆଖଡ଼ା ଅପେକ୍ଷା କିନ୍ନର ଆଖଡ଼ା ପାଖରେ ଅସମ୍ଭବ ଭିଡ଼।
କିନ୍ତୁ ସମାଜରେ ଏବେ ବି କାହିଁକି କିନ୍ନରକୁ ଗ୍ରହଣ କରାଯାଏ ନାହିଁ?
ପୋଲିସକି ନେଇକି, ଆକ୍ଟକୁ ନେଇକି, ଲିଗାଲ ଇଏକୁ ନେଇକି ଯେଉଁ ଡର, କେଉଁଠି ନା କେଉଁଠି କିନ୍ନରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରଙ୍ଗ କନସେପ୍ଟ ତିଆରି କଲା ସୋସାଇଟି। କିନ୍ତୁ ଏବେ ବି ବହୁତ ଲୋକ ଅଛନ୍ତି, ବହୁତ ଲୋକ ପୂଜା କରନ୍ତି ମା ବୋଲି, ଦେବୀ ବୋଲି, ଦେବୀ ହିସାବରେ ବି ପୂଜା କରନ୍ତି। କିନ୍ନର ଆଖଡ଼ା ସ୍ଥାପନ ପରେ ଭାରତୀୟ ସଂସ୍କୃତିରେ ବହୁ ଅନେକ ପରିବର୍ତ୍ତନ ଘଟିଛି।
କିନ୍ତୁ ଏବେ ବି ଘରେ ଯଦି ଏମିତି କିଛି ଆସୁଛି, ଘରେ ଗ୍ରହଣ କରାଯାଉନି କି?
କିଛି ନଥିଲା, ମାଇନସ୍ ଥିଲା। ଏବେ ଘରର ମା ବାପା ଫୋନ୍ କରି କହୁଛନ୍ତି, ମୋର ପିଲାଟି ଏମିତି, ତାର କେମିତି ହରମୋନ୍ ଥେରାପି ହେବ, ସିଏ କେମିତି ଭଲ ରେସ୍ପେକ୍ଟର ସହ, ଡିଗ୍ନିଟିର ସହ କେମିତି ଜୀବନଯାପନ ଅନେକ କଥା।
ତ ବର୍ତ୍ତମାନ ପରିବର୍ତ୍ତନ ଆସିଗଲାଣି।
ଗୋଟେ ସମୟରେ କିନ୍ନରମାନଙ୍କୁ ବସିବା ପାଇଁ ଜାଗା ଦେଉନଥିଲେ। ଆଜି ତ ବଡ଼ ବଡ଼ ପୋଷ୍ଟରେ ଆମ ଓଡ଼ିଶା ତ ଓଏସ୍ ଅଫିସର ହିସାବରେ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନଙ୍କୁ ନେଇଛନ୍ତି। ମେଘନା ସାହୁ, ରାଣୀ କିନ୍ନର, ଏମାନଙ୍କର ଯେଉଁ SHG team vice ପ୍ରେସିଡେଣ୍ଟଙ୍କଠୁ ସମ୍ମାନିତ ହେଇଛନ୍ତି ଏତେ ସୁନ୍ଦର କାମ କରିକି। ତ ସମୟ ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଛି।
ଆପଣଙ୍କ ସହିତ ରାଜ୍ୟର ଅନ୍ୟ କିନ୍ନରମାନେ ବି ଯାଉଛନ୍ତି କି?
ଅଲରେଡ଼ି ଗଲେଣି ବହୁତ ଲୋକ, କିନ୍ତୁ ଓଡ଼ିଶାର ମହାମଣ୍ଡଳେଶ୍ୱର ହେଉଛି ମୁଁ।
ପୂର୍ବ ଭାରତରେ ଯେବେଠୁ ମୁଁ ଜଏନ୍ କରିଥିଲି, କିନ୍ନର ଆଖଡ଼ା ସହ ଅନୁବନ୍ଧିତ ହେଇଥିଲି, ସେତେବେଳେ ପୂର୍ବ ଭାରତର ଥିଲି। ଏବେ ବିଭିନ୍ନ ରାଜ୍ୟର ମା ମାନେ ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ମୁଁ କିନ୍ନର ଆଖଡ଼ା, ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର 2017ରୁ। ଅନ୍ୟମାନେ ଅଛନ୍ତି, କିଏ ମହନ୍ତ, କିଏ ପୀଠାଧୀଶ୍ୱର, ଏମାନେ ସମସ୍ତେ ଅଛନ୍ତି। ବହୁତ ଲୋକ ଗଲେଣି।
ସେଠି ବୁଡ଼ ତ ଦିଆଯାଇଥାଏ, ବୁଡ଼ ସହିତ ଆଉ କ'ଣ ସବୁ ପରମ୍ପରା ରହିଛି ସେ ଜାଗାରେ? କାରଣ ଅନେକ ଆଖଡ଼ା ମଧ୍ୟ ଆସି ସାରିଥିବେ ସେଠି।
ଆମେ ସମସ୍ତେ ସବୁ ରାଜ୍ୟର ସଂସ୍କୃତି ପରମ୍ପରା ସହ ପୌରାଣିକ ଇଏଟାକୁ ଶୋ ବି କରୁ। ଆମମାନଙ୍କର ଯଜ୍ଞ ହବନ ଏଗୁଡ଼ା ମଧ୍ୟ ହୁଏ। ଆମେମାନେ ସମସ୍ତେ ବିଭିନ୍ନ ଯାହାର ଯାହା, ତ ଟୋଟାଲ ଏ କୁମ୍ଭ ମାସଟା ସାରା ଆମେ ଅକୁପାଏ ଓନ୍ଲି ପୂଜା ପାଠ ପାଇଁ।
ସନାତନ ଧର୍ମର ପ୍ରଚାର କରିବାର ଆବଶ୍ୟକତା ରହିଛି କି ଭାବୁଛନ୍ତି?
ନିଶ୍ଚିତ ରୂପରେ। ଯଦି ଆମେ ଦେଖିବା, ସାରା ବିଶ୍ୱରେ ସନାତନ ଧର୍ମ ହେଉଛି ଏକ ନିଆରା ଧର୍ମ। ବହୁତ ଫ୍ଲେକ୍ସିବୁଲ୍ ଆମ ଧର୍ମ। ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ରେସପେକ୍ଟ ଦିଆଯାଇଛି। ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଆମ ଧର୍ମ। କିନ୍ତୁ ଏବେ ଲାଗୁଛି କେଉଁଠି ନା କେଉଁଠି ଆମେମାନେ ସମସ୍ତେ ବାହାରିବା ଦରକାର।
ତ ଧର୍ମକୁ ନେଇକି ବର୍ତ୍ତମାନ ରାଜନୀତିକରଣ ମଧ୍ୟ ବହୁତ ଚାଲିଛି। ତ ଆପଣଙ୍କୁ ଲାଗୁନି କି ଧର୍ମକୁ ନେଇକି ରାଜନୀତି କରିବାଟା ଠିକ୍ ନୁହେଁ?
ଧର୍ମକୁ ନେଇକି ରାଜନୀତିକରଣ ଆଜିର କଥା ନୁହେଁ, ରାଜା ମହାରାଜାଙ୍କ ଟାଇମ୍ରୁ ହିଁ ହେଇଛି। ଆଉ ଯେତେବେଳେ ଧର୍ମର କଥା ଉଠୁଛି ଆଉ ରାଜନୀତିର କଥା ଉଠୁଛି, ରାଜନୀତି ଆଉ ଧର୍ମ ନିଶ୍ଚିତ ରୂପରେ ଇଣ୍ଟରଲିଙ୍କ।
45 କୋଟି ଲୋକ ଏଥରକ ବୁଡ଼ ପକେଇବେ, କେମିତି ଦେଖୁଛନ୍ତି ଏଇ ଜିନିଷକୁ?
ବହୁତ ଗୁଡ଼ିଏ ଜିନିଷ ଆମେ ମାନେ ଚମତ୍କାରିତା ଜିନିଷ ଆମ ଧର୍ମ ଭିତରେ ଅଛି। ବହୁତ ଗୁଡ଼ିଏ ଜିନିଷ ଯାହା ମୁଁ ଡେସ୍କ୍ରାଇବ୍ କରିପାରିବିନି କ୍ୟାମେରାରେ। ସେମାନଙ୍କୁ ଦେଖିକି ତ 45 କୋଟି ଲୋକ ତ ଆମେ ଭାବୁଛୁ କି 45 କୋଟି ବୋଧେ, ତାଠୁ ଆହୁରି ଅଧିକା ବି ହେଇପାରନ୍ତି। ଧର୍ମକୁ ନେଇକି ଆମ ଭାରତୀୟ ଲୋକମାନଙ୍କର ବହୁତ ବିଶ୍ୱାସ ଆଉ ଭରସା ଅଛି।
ତ 12 ବର୍ଷର ହେଇପାରେ, ଦରକାର ପଡ଼ିଲେ 14 ବର୍ଷରେ ମଧ୍ୟ।
12 ବର୍ଷରେ, କିନ୍ତୁ ଉପଯୁକ୍ତ ସମୟରେ ହିଁ ହୁଏ ତାର ଚଳନ। ଆଉ ଏଇଟା ନିଶ୍ଚିତ ରୂପରେ କି ସେ ସମୟରେ ହିଁ ସେ ସମୟ ଆସିବ।
ତ ୟାକୁ ପୁଣ୍ୟ କୁହାଯାଏ, ବହୁତ ପୁଣ୍ୟ କୁମ୍ଭ।
ନିଶ୍ଚିତ ରୂପରେ। କାହିଁକିନା ଆଜି ବି ଯଦି ଆମେ ଯେତେ ମେଡ଼ିକାଲ ସାଇନ୍ସରେ ଆଗକୁ ଗଲେ, ବିଲେଇ ପାସ୍ କଲେ ଆମେ ଅନେକ ଲୋକ କୁହନ୍ତି ଏଇଟା ଅନ୍ଧବିଶ୍ୱାସ, କିନ୍ତୁ ଯେଉଁମାନେ ଅନ୍ଧବିଶ୍ୱାସ କରନ୍ତି ସେମାନେ ମଧ୍ୟ କ୍ରସ୍ କାଟନ୍ତି। ଅନେକ ଡକ୍ଟର ଟାଇମ୍ ଦେଇସାରିଲା ପରେ ମଧ୍ୟ ଘଣ୍ଟାର ସମୟ ଦେଖନ୍ତି କି ଏତିକି ସମୟରେ ମୋର ଯଦି ପିଲାଟିଏ ହେବ ତାହେଲେ ସେ ଶୁଭ ହେବ। ନକ୍ଷତ୍ର ତାରାର ଆଷ୍ଟ୍ରୋଲୋଜର ମାନେ ଆଜି ବି ଗଣନା କରିକି ଅନେକ ଜିନିଷ ସତ ହେଉଛି।
ବର୍ତ୍ତମାନ ଯେଉଁ ପ୍ରକାର ସମାଜ ଗତି କରୁଛି, ଆଧ୍ୟାତ୍ମିକତାର ଆବଶ୍ୟକତା ବହୁତ ରହିଛି।
ଆସିଲାଣି, ଯୁବ ସମାଜ ଆଧ୍ୟାତ୍ମିକ ସହିତ ଜଡ଼ିତ ହେଲେଣି। ବହୁତ କଲେଜ ପିଲା, ବହୁତ ଟିନେଜର ପିଲା ରିସର୍ଚ୍ଚ କରୁଛନ୍ତି।
ତ ଏବେ ବି ଯୁବ ସମାଜ ଆଗକୁ ୟାକୁ ପ୍ରଚାର ମଧ୍ୟ କରିବେ, ଆଗକୁ ମଧ୍ୟ ନେଇକି ଯିବେ।
କଲେଣି ଆଉ କରୁଛନ୍ତି। କାହିଁକି କି ଭାରତୀୟ ସମାଜରେ ବର୍ତ୍ତମାନ ଯଦି ଦେଖିବା, ପ୍ରତ୍ୟେକ 20 ଜଣରେ 13 ଜଣ ହେଉଛନ୍ତି ଯୁବକ। ଯଦି 13 ଜଣ ଯୁବକ ଭାବନ୍ତୁ, ତ ନିଶ୍ଚିତ ରୂପରେ 45 କୋଟି ଭିତରେ କେତେ ଯୁବକ ଥିବେ? ତ ଯୁବ ସମାଜ ଡେଫିନେଟଲି ଅଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏତେ ବଡ଼ ଆୟୋଜନ କରୁଛନ୍ତି, କେମିତି ଦେଖୁଛନ୍ତି ଏଇ ଆୟୋଜନକୁ କୁମ୍ଭ ମେଳାର?
ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି ଯୋଗୀ ସରକାରଙ୍କୁ। ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ତାଙ୍କ ଟିମ୍କି କି ସାଧୁ ସନ୍ଥମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ବ୍ୟବସ୍ଥା ଚାଲିଛି। ମୁଁ ତ ସେଠିକି ଗଲା ପରେ ଯାଇକି କହିପାରିବି ଆଉ କ'ଣ କ'ଣ ଅଛି। ଯେତିକି ମୋ ପାଖରେ ଏପର୍ଯ୍ୟନ୍ତ ଖବର ଅଛି, ଏଥର ମହାକୁମ୍ଭ ନିଶ୍ଚିତ ରୂପରେ ଏକ ଐତିହାସିକ ମହାକୁମ୍ଭ ହେବା ପାଇଁ ଯାଉଛି।
ତ ଆପଣ ଆଧ୍ୟାତ୍ମିକତା ଆପଣ ଧାରଣ କରିସାରିଛନ୍ତି, କିନ୍ତୁ ଆପଣ ରାଜନୀତିରେ ମଧ୍ୟ ରହିଛନ୍ତି। ରାଜନୀତିରେ ଆପଣ ଏବେ ସକ୍ରିୟ ଅଛନ୍ତି ନା ଛାଡ଼ି ସାରିଲେଣି?
ନା, ମୁଁ ରାଜନୀତିରେ ଅଛି। କିନ୍ନର ସମୁଦାୟକୁ ରିପ୍ରେଜେଣ୍ଟ କରୁଥିଲି ଆଉ ମୋତେ ଲାଗୁଥିଲା କି ପ୍ରତ୍ୟେକ ଜାଗାରେ ଆଡ଼ଭୋକେସି ମାଧ୍ୟମରେ, ଆମର ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ଆମେ ସମାଜକୁ ଦେଖାଇବା ପାଇଁ ଚାହୁଁ କି ଆମେମାନେ କାହାଠୁ କମ୍ ନୁହେଁ। ତ ଆମମାନଙ୍କର ବି ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ଆମ ପାଖରେ ଅଛି। ସିଏ ସରକାରୀ ଚାକିରି ହେଉ, ସିଏ ଡ୍ରାଇଭିଂ ହେଉ, ସିଏ ଛୋଟିଆ କାମଟିଏ ହେଉ ବା ପଲିଟିକ୍ସ। ଶିଖଣ୍ଡୀ ଯଦି ମହାଭାରତରେ ନଥାନ୍ତେ, ତାହେଲେ ବୋଧ ହୁଏ ମହାଭାରତ ସମ୍ପୂର୍ଣ୍ଣ ହେଇନଥାନ୍ତା।
ବାଲାନ୍ସ କରିବା ଅସୁବିଧା ହଉନି?
ବହୁତ ଅସୁବିଧା, ବହୁତ ଅସୁବିଧା ହେଇଛି ମୋତେ। ମୁଁ 5 ବର୍ଷ ଭିତରେ ମୁଁ ସଦାବେଳେ ଚେଷ୍ଟା କରେ କି ସମାଜ ମୋତେ ନ କହୁ, ଯେଉଁ ଟ୍ୟାଗ୍ଟା ମୋତେ ଦେଇଥିଲା କି କିନ୍ନର କିଛି କରିପାରିବେନି, ଇଏ ଗୋଟେ ମାଇଚିଆଟେ, ଇଏ ଗୋଟେ ଛକାଟି, ଇଏ କିଛି କରିପାରିବନି, ଇଏ ତାଳି ମାରିକି କେବଳ ବଞ୍ଚିବେ। ମୁଁ ଚ୍ୟାଲେଞ୍ଜ ନେଇଛି କି ମୁଁ ସବୁ କାମ କରିପାରେ, ଯେଉଁଟା ସିଭିଲ୍ ସୋସାଇଟିର କୌଣସି ବି ବ୍ୟକ୍ତି ବିଶେଷ କରିପାରନ୍ତିନି, ମୁଁ ମୀରା ପରିଡ଼ା କରିପାରିବି।
ରାଜନୀତିଟା କ'ଣ, ମୁଁ ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ ନୁହେଁ, ବଟ୍ ମୁଁ ଆକ୍ଟିଭ ପଲିଟିକ୍ସରେ ଆପଣ ଜାଣିଛନ୍ତି, ସେ କାମ ମଧ୍ୟ ମୁଁ କରିଛି। ମୁଁ ଧର୍ମରେ ଥିଲାବେଳେ, ପୂଜା ପାଠରେ ଥିଲାବେଳେ ମୋ କ୍ୟାରେକ୍ଟରରେ ଅଛି। ମୁଁ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇଛି, ମୁଁ ପଲିଟିକ୍ସ ନେଇକି ଯାଇଛି। ମୁଁ କେବେ ମୋ କାହିଁକିନା ଆମ ଲୋକମାନଙ୍କର ଏତେ ଭରସା ବିଶ୍ୱାସ ଯେ କିଏ ନ କହୁ, ମୁଁ ମୋ ରୁଦ୍ରାକ୍ଷ ଆଉ ମୋ ତିଲକର ଫାଇଦା ଉଠେଇଛି। ମୁଁ କେବେ କେବେ ବି ସେ ରୂପରେ ଲୋକମାନଙ୍କ ପାଖକୁ ଯାଇନି। ମୋତେ ଏବେ ଲାଗୁଛି କି ଏଇ ଯେତିକି ଦିନ ମୁଁ ରାଜନୀତି ପାଇଁ ଟାଇମ୍ ଦେଇଛି, ମୁଁ ଆଗ ସେତିକି ଦିନ ମୋ ଧର୍ମ ପାଇଁ, ମୋତେ ଏଇ ଯେଉଁ ରେସ୍ପନ୍ସିବିଲିଟିଟା ମିଳିଥିଲା, ମୁଁ ଆଗ ସେତିକି କରିବି। ରାଜନୀତି ଛାଡ଼ିବିନି, ବଟ୍ କିନ୍ତୁ ମୁଁ ମୋର ଏ କାମଟାକୁ ଆଗ ପ୍ରାୟୋରିଟି ଦେବି।
ଆପଣଙ୍କୁ ଲାଗୁନି କି ବିଜେଡି ଜଏନ୍ କରିବା ଅପେକ୍ଷା ଆପଣ ଯଦି ବିଜେପି ଜଏନ୍ କରିଥାନ୍ତେ ବେଶୀ ଭଲ ହେଇଥାନ୍ତା?
ସେତେବେଳେ ଯେବେ ମୁଁ ବିଜେଡ଼ିରେ ଜଏନ୍ କଲି, ମୁଁ କହିଲି ନା, ମୋ କିନ୍ନର କମ୍ୟୁନିଟି, ମୋର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମୁଁ କାମ ଆରମ୍ଭ କରିଥିଲି, ଏବେ ବହୁତ ଜଣ ଲିଡର ବାହାରିଛନ୍ତି। ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା କମ୍ୟୁନିଟି ପାଇଁ। ମୋତେ ଲାଗିଲା କି ସେତେବେଳେ ଆକ୍ଚୁଆଲି ସରକାର ଯେଉଁ ବିଜେଡ଼ି ସରକାର ବହୁତ ଆକ୍ଟିଭ ଆଉ ବହୁତ ଲୋକମାନଙ୍କ ପାଇଁ କାମ କରୁଥିଲେ। ତ ମୋତେ ଲାଗୁଥିଲା କି ରୁଲିଂ ସରକାର ସହିତ ଡେଫିନେଟଲି ମୋତେ ରହିବା ଦରକାର, because ମୋ କମ୍ୟୁନିଟିର ଅପଲିଫ୍ଟ କଥା ମୁଁ ଚିନ୍ତା କରୁଥିଲି। ଆଣ୍ଡ thanks two BJD ସରକାର ଆଣ୍ଡ ନବୀନ ବାବୁ, ଯେତିକି କାମ କରିଛନ୍ତି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟ ପାଇଁ, ଏଇଟା ଅଲ୍ ଓଭର ଇଣ୍ଡିଆରେ ଗୋଟେ ଏକ୍ଜାମ୍ପଲ୍। ମଧୁବାବୁ ପେନ୍ସନ୍ ଯୋଜନା, ସ୍ୱୀକୃତି ସ୍କିମ୍ ଆଜି ବି ସାରା ଭାରତ ବର୍ଷରେ ସମସ୍ତେ ଫଲୋଅପ୍ କରୁଛନ୍ତି କି ଏତେ ଇନୋଭେଟିଭ୍ ସ୍କିମ୍। ଯଦି ସେତେବେଳେ ବିଜେପି ସରକାର ଥାନ୍ତା, ଡେଫିନେଟଲି ଆଉ କିଛି କଥା ହେଇଥାନ୍ତା, ମୁଁ ଯଦି ସେତେବେଳେ ରାଜନୀତିର କଥା ଚିନ୍ତା କରିଥାନ୍ତି। ତେଣୁ ସେମିତି କିଛି ନୁହେଁ, ମୁଁ ଜଏନ୍ କରିଥିଲି, ଜଏନ୍ କରିଛି, ରାଜନୀତି ସହ ଅଛି ମୋ ସମୁଦାୟର ଅପଲିଫ୍ଟ ପାଇଁ। ଆଉ ଖୁସିର କଥା, ଏବେ ଯେତେବେଳେ ଲୋକ କଥା ହେଉନଥିଲେ, ଏବେ ଜାତୀୟ ଦଳମାନେ କିନ୍ନର ସମୁଦାୟକୁ ଓଡ଼ିଶାରେ କମ୍ପିଟିସନରେ ନେଇଛନ୍ତି।
ତ ଏବେ ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ, ହୁଏତ ଆପଣଙ୍କ ସମୁଦାୟର ଆହୁରି ଅଧିକ ଡେଭଲପମେଣ୍ଟ ହେଇପାରିବ।
ମୁଁ ସେ କଥା ଚିନ୍ତା କରିନି ଅନ୍ୟ କୌଣସି ରାଜନୀତିକ ଦଳକୁ ଯିବା ପାଇଁ। ଯେମିତି କହିଲି କି ବହୁତ ଦିନ ରାଜନୀତି ସହିତ ବହୁତ ଦିନ ହେଲା ଅଛି, ସୋସିଆଲ ଡେଭଲପମେଣ୍ଟ ସେକ୍ଟରକୁ ମୁଁ ଏବେ ବ୍ୟାକ୍ କରିଛି। ଯେଉଁ ମୋତେ ଟିକେ ଟାଇମ୍ ମିଳିଛି, ତ ପୁଣି ଆଉଥରେ ମୁଁ ବ୍ୟାକ୍ କରିଛି। ଡିଫରେଣ୍ଟ ଆଡ଼ଭୋକେସି, ମାର୍ଜିନାଲାଇଜ୍ କମ୍ୟୁନିଟି ପାଇଁ ଟ୍ରେନିଂ, ଏବେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମୋ ପିଲାମାନଙ୍କ ପାଇଁ, ପ୍ରତ୍ୟେକ ଦିନ କିଛି ନା କିଛି ମିଟିଂ ଆଉ ଅନ୍ୟ ଲୋକମାନଙ୍କ ପାଇଁ କାମ କରିବା ଆରମ୍ଭ କରିଛି।
କୁମ୍ଭମେଳା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି, ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ରହୁଛି, ଟ୍ରେନ୍ ମଧ୍ୟ ଯାଉଛି। କେମିତି ଦେଖୁଛନ୍ତି ୟାକୁ ପୁଣି?
ନିଶ୍ଚିତ ରୂପରେ ଯେତେବେଳେ ଗୋଟେ ଲୋକ ଚାହୁଁଛନ୍ତି, ଆମେ ପୂର୍ବ ସରକାରରେ ମଧ୍ୟ ଦେଖିଥିଲୁ ବହୁତ ସିନିୟର ସିଟିଜେନ୍ ମାନଙ୍କୁ ବିଭିନ୍ନ ଜାଗାକୁ ତୀର୍ଥ କରିବା ପାଇଁ ପଠାଉଥିଲେ। ଏଇଟା ଏ ବ୍ୟବସ୍ଥା ନିହାତି ରହିବା କଥା। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି କି କୁମ୍ଭମେଳାକୁ ଯେଉଁ ଲୋକମାନଙ୍କର ସ୍ୱପ୍ନ ଅଛି, ଟ୍ରେନ୍ର ଏତେ ଗହଳି ଥାଏ, ବସ୍ ଯାତାୟାତ ପାଇଁ ଏତେ ସୁବିଧା କରିଥିବାରୁ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ବର୍ତ୍ତମାନ ସରକାରଙ୍କ ଯଦି ଦେଖିବା, ଗୋଟେ ବଡ଼ ବଡ଼ ସମ୍ମିଳନୀ ମଧ୍ୟ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ତ ୟା ଦେହରେ ଲାଗୁନି କି ବର୍ତ୍ତମାନ ସରକାର ସଫଳ ହେଉଛନ୍ତି କରିକି?
ସମାଜରେ ଗୋଟିଏ ଜିନିଷ ହିଁ ସଦାବେଳେ ମାନେ ସତ ହେଉଛି ପରିବର୍ତ୍ତନ। ତମେ ପରିବର୍ତ୍ତନକୁ କେତେ ବି ଇଏ କର, ଲୁଚାଅ, ଯାହା ବି କର, ପରିବର୍ତ୍ତନଟା ପରିବର୍ତ୍ତନ ହେବା ହିଁ ହେବ। ସେଇଟା ପ୍ରତ୍ୟେକ ଜାଗାରେ ଲୋକ ଚାହିଁଲେ, ଲୋକଙ୍କ ମତ ଆସିଲା, ପରିବର୍ତ୍ତନ ହେଲା। 7 ମାସ ହେଇଛି, ଆପଣ କହିବା ହିସାବରେ 7 ମାସ ହେଇଛି, ଆଉ 7 ମାସ ଭିତରେ ସେମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ଯେତେବେଳେ ବିରୋଧୀ ସ୍ଥାନରେ ସେମାନେ ଥିଲେ, ସେତେବେଳେ ସେମାନେ ସରକାରକୁ କହୁଥିଲେ କି ତମେ ଏଇଆ କରିଛ, ଏଇଆ ନ କରିଛ, ସରକାର ଯଦି ଭୁଲ କରୁଥିଲା। ଏମାନେ ଯେତେବେଳେ ଅଛନ୍ତି ଏବେ ରୁଲିଂ ପାର୍ଟିରେ, ବିରୋଧୀଙ୍କର କହିବା କଥା, ଆମେମାନେ ନିଶ୍ଚିତ ରୂପରେ ଏ କଥା କହିବୁ ଯେତେବେଳେ ଭୁଲ ହେଉଛି, ଯେତେବେଳେ ଠିକ୍ ହେଉନି, ଓଡ଼ିଶାବାସୀ ଯେତେବେଳେ ପ୍ରୋବ୍ଲେମର ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ନିଶ୍ଚିତ ରୂପରେ ଆମ ଦଳ ସେ କଥା ମଧ୍ୟ କହିବ ଆଉ କହୁଛି। ତେଣୁ ସେମାନେ ଯେତେବେଳେ ଏସବୁ ଜିନିଷ କରୁଛନ୍ତି, କେବଳ ସେମିନାର କଲେ କିଛି ଲାଭ ହେବ ନାହିଁ। ଗ୍ରାସ ରୁଟ୍ର ଲୋକମାନଙ୍କର ଅସୁବିଧାଟା କ'ଣ, 7 ମାସ ଭିତରେ ଲୋକମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଲେଣି, ସେମାନେ କ'ଣ କଥା ରଖିଥିଲେ ଭୋଟ ସମୟରେ, ସେସବୁ ଜିନିଷକୁ ତର୍ଜମା କରିକି ସେମାନେ କରିବେ।
ମୀରା ମ୍ୟାଡ଼ାମ, ଆପଣ କିନ୍ନରଙ୍କ ଅଧିକାର ପାଇଁ ଲଢ଼ିବା ଛାଡ଼ିଦେଲେ କି?
ନା ନା, ବିଲକୁଲ ନୁହେଁ।
ସକ୍ରିୟ ଭାବରେ ଆପଣଙ୍କୁ ଦେଖିବାକୁ ମିଳୁନି ଆଗରୁ ଯେମିତି ଦେଖିବାକୁ ମିଳୁଥିଲା।
ସରକାରଙ୍କର ଯେଉଁ ଯୋଜନା, ବିଭିନ୍ନ ଯୋଜନା ଚାଲିଛି, ସେ ଯୋଜନା କିଭଳି ଭାବେ ଫଳପ୍ରଦ ହେବ, ମୁଁ ତ ଜାତୀୟ ସ୍ତରରେ ଅନେକ ୱାର୍କସପ୍ ଏବେ ଆଟେଣ୍ଡ କରୁଛି। ପ୍ରାୟ ସବୁ ମାସରେ 10 ଦିନ 15 ଦିନ ମୁଁ ବାହାରେ ରହୁଛି। ତେଣୁ ଏବେ ବହୁତ ସକ୍ରିୟ ଅଛି। Not only କିନ୍ନର ସମୁଦାୟ, ମୁଁ ଟୋଟାଲ LGBT community ପାଇଁ ବର୍ତ୍ତମାନ ବହୁତ ଆକ୍ଟିଭ ଅଛି।
ଅଭିଯୋଗ ମଧ୍ୟ ଆସୁଛି, ମୀରା ପରିଡ଼ା ସମାଜ, କିନ୍ନର ସମାଜ ଅପେକ୍ଷା ନିଜକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ମୁଁ ଯଦି ନିଜକୁ ଗୁରୁତ୍ୱ ନ ଦେଇଥାନ୍ତି, ତାହେଲେ ତ ଡେଫିନେଟଲି ଆଜି ମୋତେ ଦେଖିକି ମୀରା ପରିଡ଼ା ହେବା ପାଇଁ କମ୍ପିଟିସନ୍ ହେଇନଥାନ୍ତା।
ଅତ୍ୟଧିକ ନିଜକୁ ଭଲ ପାଇବା ହେଇଗଲା କି ସମାଜ ତୁଳନାରେ?
ନା ନା, ବିଲକୁଲ ନୁହେଁ। ମୀରା ପରିଡ଼ା ସଦାବେଳେ ଗୋଟେ ଲେବୁଲ ମେଣ୍ଟେନ୍ କରେ, ବକ୍ସ ଭିତରେ ନିଜକୁ ରଖେ। କିନ୍ତୁ ବକ୍ସ ଚାରିପାର୍ଶ୍ୱରେ କିଏ ଯଦି ହାତୁଡ଼ି ଧରିକି ବାଡ଼େଇବାକୁ ଚେଷ୍ଟା କରେ, ମୀରା ତାକୁ ଭଲରେ ପ୍ରତିରୋଧ କରେ।
ଯଦି ସମସ୍ତେ ଏକାଠି ରହିଥାନ୍ତେ ତ ଆହୁରି ଅଧିକ ଆପଣଙ୍କର ଅଧିକାର ପାର୍ଟରେ ସମସ୍ତେ ଆଗକୁ ବଢ଼ି
ଲଢ଼ିଲା ବେଳକୁ ଗୋଟା। ଆମେ ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଛୁ, ସରକାରଙ୍କ ପାଖକୁ ଯାଇଛୁ, ଆମେମାନେ ସମସ୍ତେ ଏକାଠି ହେଇକି ଯାଇଛୁ। ନିଜ ଭିତରେ, ପରିବାର ଭିତରେ, ଭାଇ ବାପା ମାଆଙ୍କ ଭିତରେ ବି ମତାନ୍ତର ହେଉଛି। ଯେଉଁମାନେ ଆମକୁ ଜନ୍ମ କରିଛନ୍ତି, ତାଙ୍କ କଥା ସହିତ ଆମ କଥା ମିଶୁନି। ଆମେ କେମିତି ଭାବିପାରୁଛେ ଯେ ଗୋଟେ ଗ୍ରୁପ୍ ହେଇକି ଏତେ ବଡ଼ ଲାର୍ଜର କମ୍ୟୁନିଟି ରହିବ?
ଆଇଡ଼ିଓଲୋଜି ସେମ୍ ଅଛି, ଗ୍ରୁପ୍ ଅଲଗା ହେଇଯାଇଛି।
ଅଫକୋର୍ସ, ସେଇଟା ହେବା କଥା।
ମୀରା ପରିଡାଙ୍କ ପାଖରେ ବହୁତ ପ୍ରପର୍ଟି ଅଛି, ଅନେକ ପ୍ରପର୍ଟିର ସେ ମାଲିକାଣୀ ମଧ୍ୟ ଅଛନ୍ତି, ଏହା ମଧ୍ୟ ଅଭିଯୋଗ ଆସେ, ଏହା ସତ?
ଅଭିଯୋଗ ଆସିବା କଥା କାହିଁକି ଉଠୁଛି ମୁଁ ଜାଣିନି। ଯଦି ମୋ ପାଖରେ ସମ୍ପତ୍ତି ହେଲା ତ ମୁଁ ସ୍ମଗଲିଂ କରିକି କରିନି, ମୁଁ କାହା ତଣ୍ଟି ଚିପିକି ଆଣିନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଡିଜିଟାଲ ସମୟରେ ମୋ ନାଁରେ, ମୋ ଫ୍ୟାମିଲି ନାଁରେ କେତେ ପ୍ରପର୍ଟି ଅଛି, ଆଧାର କାର୍ଡ଼ ମାରିଦେଲେ ମଧ୍ୟ ନମ୍ବର ଆସିଯିବ ସବୁ ସମ୍ପତ୍ତିର ଲିଷ୍ଟ। ଅନେକ ଲୋକ ବସିଛନ୍ତି, ଯିଏ ବିଡ଼ି ଖାଇବାକୁ, ସିଗାରେଟ୍ ଖାଇବାକୁ ପଇସା ପାଇନି, ସେ ଫେସବୁକ୍ରେ କମେଣ୍ଟ ଦେଇକି ଲେଖିବ, କିଏ କିଏ ଆଲୋଚନା କରିବ? ଏଠି ଲୋକ ମୋତେ ଯେତେବେଳେ ଖାଇବାକୁ ପାଉନଥିଲି, ଲୋକ ମୋତେ କହୁଥିଲେ, ଛକାଟା ଏଇଟା କିଛି କରିପାରୁନି। ଯେତେବେଳେ ପାଠ ପଢ଼ୁଥିଲି, ସେ କହୁଥିଲେ, ଏଇଟା ମାହିଆଟା, ଏଇଟା ପାଠ ପଢ଼ିପାରିବନି। ଆଜି ଯେତେବେଳେ ରାସ୍ତାରେ ଭିକ ମାଗୁଥିଲି, ଲୋକ କହୁଥିଲେ, ହଁ, ତୁ ଇଏ ଭିକ ପାଇଁ ଯୋଗ୍ୟ। ମୁଁ ଯେତେବେଳେ ଏ ଜାଗାକୁ ଆସିଲି, ଲୋକ କହିଲେ, ଛକା ରାଜନୀତିରେ ଜଏନ୍ କଲା, ନବୀନ ବାବୁ ଏଇ ହିଞ୍ଜଡ଼ାଟାକୁ ନେଲେ। ଲୋକଙ୍କର କହିବା କଥା, ହୁଜ୍ କେୟାର? ମୋ ଲୋକ କହିବେ ଯଦି ସେ ଭିକାରୀ ମୀରା ପରିଡ଼ା ପାଖରେ ଏବେ 500 କୋଟି ଟଙ୍କା ଅଛି, ଇନକମ୍ ଟ୍ୟାକ୍ସରେ ଯଦି ଟ୍ୟାକ୍ସ ନ ଦେଉଥିବି, ଆୟକର ଚଢ଼ଉ କରିବେ। ଯଦି ମନି ଲଣ୍ଡରିଂ କରିଥିବି, ମୋତେ ଇଡି ଧରିବେ। ତ ସେଥିରେ ମୁଁ ମୋ ଜୀବନଟା ଖୋଲା ବହି। କେତେ ଅଛି ପଇସା, କେଉଁଠି ଅଛି, କେତେ ସମ୍ପତ୍ତି ଅଛି, ସବୁ ଲୋକ ଜାଣିଛନ୍ତି।
କିନ୍ତୁ ପ୍ରପର୍ଟି ଆସିବା ପରେ ବା ଅଧିକ ଟଙ୍କା ଆସିବା ପରେ ମୀରା ପରିଡ଼ା ଆଉ କିନ୍ନରମାନଙ୍କ ପାଇଁ ଲଢୁନାହାନ୍ତି, ଏଇଟା ମଧ୍ୟ ଅଭିଯୋଗ
ଯଦି କିଏ କହିବ କହିବ, କାହା ମୁହଁରେ ତାଲା ପକେଇବା? ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନେଇକି ଆସିଲା ପରେ, ରାବଣଠୁ ମୁକ୍ତି କଲା ପରେ କହିଲେ, କେଉଁଠି ନା କେଉଁଠି କହିଲେ, ତୁମେ ଅଗ୍ନି ପରୀକ୍ଷା ଦିଅ। ପୁଣି ଘରକୁ ଆସିଲେ ରଜକ କଳି ପରେ ପୁଣି ଆଉଥରେ କହିଲେ, ମାତା ବସୁଧା ପଟେଇକି ତଳକୁ ପଳେଇଲେ। ଲୋକ ଯଦି କହିବେ, ଆଉ କ'ଣ କରିବି?
କିନ୍ତୁ ଆପଣ ଲଢୁଛନ୍ତି ଏବେ ବି ଆଉ ଲଢିବେ ବି?
ସପୋଜ ମଲା ପର୍ଯ୍ୟନ୍ତ ଲଢ଼ିବି। ମୋର କାଲି 5 ଜଣ ପିଲା ଟାଟା ମେରାମୁଣ୍ଡୁଳିରେ ଟାଟା କମ୍ପାନୀରେ ଚାକିରି ପାଇଲେ। ମୋ ପାଖରେ ଗୋଟିଏ ପିଲାଟିଏ ଥିଲା, SSPD ଡିପାର୍ଟମେଣ୍ଟରେ ବର୍ତ୍ତମାନ ଡ୍ରାଇଭର ପୋଷ୍ଟରେ ଚାକିରି ପାଇଛି। ମୁଁ ଗୋଟେ କମ୍ପ୍ୟୁଟର ଏକାଡେମୀ, ଯେଉଁଠି 50 ଜଣ ଟ୍ରାନ୍ସ ମେଲ୍ ଆଉ ଟ୍ରାନ୍ସ ଫିମେଲ୍, not only କିନ୍ନର। ଲୋକ ଯଦି କହିବେ କହିବେ। ଆଜି ସକାଳେ ମୁଁ ବାଣ୍ଟିଛି 100 ଜଣଙ୍କୁ କମ୍ବଳ ଆଉ ସ୍କୁଲ ବ୍ୟାଗ୍। 5 ଜଣ ପିଲାଙ୍କୁ ଏଇ 2 ମାସ ତଳେ 5 ଲକ୍ଷ ଟଙ୍କା ପାଠ ପଢ଼ିବା ପାଇଁ ତାଙ୍କ କଲେଜକୁ ଟ୍ରାନ୍ସଫର୍ କରିଛି। ଆକୁ କହିସାରିଲା ପରେ ଲୋକ ଯଦି କିଏ କ'ଣ କହିବେ, ହୁଜ୍ କେୟାର?
କାମ କରିବା ଜାଗାରେ ଅଧିକ ଆପଣ ରିଲ୍ ଅଧିକ କରୁଛନ୍ତି, ରିଲ୍ସ ଅଧିକ ବନାଉଛନ୍ତି, ଏଇଟା ମଧ୍ୟ ଆସୁଛି ଅଭିଯୋଗ।
ବଢ଼ିଆ କଥାଟେ ପଚାରିଲେ। ସେଥିରୁ ପଇସା ମିଳୁଛି। ମୁଁ ଆଗ ସଉକ ପାଇଁ କରୁଥିଲି। ମୁଁ ଯେତେବେଳେ ଷ୍ଟ୍ରଗଲ୍ ଟାଇମ୍ ଥିଲା, ମୁଁ ସେତେବେଳେ ଅନେକ ଡ୍ରାମାରେ ଆକ୍ଟିଂ କରିଛି। ରବୀନ୍ଦ୍ର ମଣ୍ଡପରେ ମଧ୍ୟ ମୁଁ ଡ୍ୟାନ୍ସ ବହୁତ କରିଛି। ମୁଁ ଅନେକ ସିରିଏଲରେ ମଧ୍ୟ କାମ କରିବାର ସୁଯୋଗ ପାଇଛି। ବଲିଉଡ଼ରେ ମଧ୍ୟ ପିକ୍ଚର କରିଛି। ତେଣୁ ଅଭିନୟଟା ଗୋଟେ ମୋ ପାଇଁ ସଉକ। ମୁଁ ଟିକଟକ୍ କରୁଥିଲି, ତାପରେ ଏବେ ଇନଷ୍ଟାରେ ରିଲ୍, ଆଉ ଲୋକମାନଙ୍କର ବହୁତ ଭଲ ପାଇବା ଅଛି। ମିଲିୟନ ମିଲିୟନ ଯାଉଛି। ଗୋଟେ ଭିଡ଼ିଓ ତ 48 ମିଲିୟନ୍ସ ଯାଇଛି, ଅନେକ ମିଲିୟନ ଛୁଉଁଛି। ଗୋଟେ ଦିନରେ 2 ଲକ୍ଷ, 3 ଲକ୍ଷ ଆସୁଛି। ଆଉ ଫେସବୁକ୍ ଆଉ ଇନଷ୍ଟାର ମନିଟାଇଜେସନ୍ ହେଇଛି, ମୋତେ ମାସକୁ ଭଲ ପଇସା ମିଳୁଛି, ମୁଁ କାହିଁ ଛାଡ଼ିବି?
କନସେନ୍ଟ୍ରେସନ କମି ଯାଇଛି ଆପଣଙ୍କ ସମାଜର ଡେଭଲପମେଣ୍ଟ ପାର୍ଟର, ନିଜର ରିଲ୍ସ ଉପରେ ଅଧିକ ଧ୍ୟାନ ଦିଆ?
ନା, ବିଲକୁଲ ନାହିଁ। ଗୋଟେ ରିଲ୍ ଗୋଟେ ଟେକ୍ରେ 2 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ଭିତରେ କରେ। ଆଜି 5ଟା ପ୍ରୋଗ୍ରାମ୍ କରିଛି, ମିଟିଂ କରିଛି, ବହୁତ ଭଲରେ ଅଛି।
ଆପଣଙ୍କ ସମୁଦାୟର ଲୋକମାନଙ୍କ ପାଇଁ ଏତେ ସବୁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ମଧ୍ୟ ହେଇଛି କହିଲେ, ପୂର୍ବ ସରକାର ମଧ୍ୟ କରିଛନ୍ତି, ବର୍ତ୍ତମାନର ସରକାର ମଧ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ ଆମେ ଦେଖିଛୁ ଯେ କିନ୍ନରମାନେ ରାସ୍ତା ସାଇଡ଼ରେ ଠିଆ ହେଇଥାନ୍ତି ବା ରାତିରେ ଟ୍ରାଫିକ୍ ପାଖରେ ମଧ୍ୟ ଟଙ୍କା
ଦେଶ ସ୍ୱାଧୀନତା ହେବାର 65 70 ବର୍ଷ ପରେ, 65 ବର୍ଷ ପରେ ଆମମାନଙ୍କୁ ଏଇ ଦେଶରେ ନାଗରିକତ୍ୱ ଦିଆଗଲା। NALSA versus Union of India judgement ଆସିଲା ପରେ ଆଜିକି 2024 ହେଲା, 10 ବର୍ଷର ଛୁଆ ଏମାନେ। ଦେଶ ସ୍ୱାଧୀନତା ହେବାର 70 75 ବର୍ଷ ଆମେ ପାଳନ କଲେ, ରାସ୍ତା ଉପରେ ଏକୁଟିଆ ଟ୍ରାନ୍ସଜେଣ୍ଡର ଭିକ ମାଗୁଛନ୍ତି। ଏଠି ଅନେକ ଏବେ sex work is a work ବୋଲି ଗଭର୍ଣ୍ଣମେଣ୍ଟ ମାନିଛି, ଆମ ଆଇନ ବ୍ୟବସ୍ଥା ମାନିଛି। ତା ପୂର୍ବରୁ କେତେ ବ୍ୟୁଟି ପାର୍ଲର ଚଢ଼ଉ ହେଇଛି, ଏବେ ବି ହେଉଛି। କେତେ ସ୍ପା ସେଣ୍ଟର ଚଢ଼ଉ ହେଇଛି, କେତେ ରେଡ଼୍ ଲାଇଟ୍ ଏରିଆ ଅଛି। ସ୍କିମ୍ ନାହିଁ ଲୋକମାନଙ୍କ ପାଇଁ, ଯୋଜନା ତିଆରି ହେଇନି। ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି, ଗୋଟେ ଷ୍ଟିଗମାଟାଇଜ୍, ଗୋଟେ ଡିସ୍କ୍ରିମିନେଟ୍ କମ୍ୟୁନିଟି, ଯାହା ପାଖରେ ପରିବାର ନାହିଁ, ମା ବାପା ଘରୁ ବାହାର କରିଦେଇଛନ୍ତି, ସମାଜରେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ନାହିଁ, ସେମାନଙ୍କର ପାପି ପେଟ ଲାଗି କିଏ ଯାଇକି ରାସ୍ତା କଡ଼ରେ ଠିଆ ହେଉଥିଲା। ଜଣେ ଲୋକ କିଏ ଚିନ୍ତା କରିନଥିଲା କେବେ ଗୋଟେ କଫିଟେ କି ଚାଟେ ତାଙ୍କୁ ଦେବେ। 45 ବର୍ଷର ଗୋଟେ କିନ୍ନର, ଯାହାର ରୋଗ ହେଇଗଲେ ବି ଘରୁ ବାହାରି ପାରେନି, ଘୁଷୁଡ଼ି ଘୁଷୁଡ଼ି ଯାଇକି ଠିଆ ହେଲେ କେଉଁଠି ବସିବ ବୋଲି ଚିନ୍ତା କରିପାରନ୍ତିନି। 10 ବର୍ଷ ହେଲା କାମ ଆରମ୍ଭ ହେଇଛି, ମାଇନସ୍ରୁ ଏ ଜାଗାକୁ ଆସିଲେଣି, IAS OAS ହେଲେଣି। ସମୟ ଆସିବ ନିଶ୍ଚିତ ରୂପରେ। ମୁଁ କହିବିନି ଯେ ସମସ୍ତେ ରାସ୍ତା ଉପରୁ ହଟିଯିବେ। ସିଭିଲ୍ ସୋସାଇଟିର ପୁରୁଷ ମହିଳା ଲୋକ ବି ମାଗୁଛନ୍ତି ବିଭିନ୍ନ ଉପାୟରେ। ଛୋଟ 21 ଦିନର ଛୁଆକୁ ଧରିକି ଲୋକ ଭିକ ମାଗୁଛନ୍ତି। ସମାଜ, ସରକାର, ପ୍ରଶାସନ ତାଙ୍କ କଥା ଚିନ୍ତା କରୁନି କାହିଁକି? ଓନ୍ଲି କିନ୍ନର ମାନେ କେତେ ଜଣ କିନ୍ନର ଠିଆ ହେଉଛନ୍ତି ରାସ୍ତା କଡ଼ରେ?
ଡୁପ୍ଲିକେସି ମଧ୍ୟ ହେଉଛି, ଅନେକ ଲୋକ କହୁଛନ୍ତି ଡୁପ୍ଲିକେସି ମଧ୍ୟ
ମୁଁ ତ ଡୁପ୍ଲିକେସି ମାନେନି। ମୁଁ ଏଇଥିଲାଗି ମାନେନି କି ଯଦି ମୁଁ କହୁଛି ମୁଁ ପୁରୁଷ ନୁହଁ, ମୁଁ ମହିଳା ନୁହଁ, ମୁଁ ଯାହା କହୁଛି ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ମୋତେ ସମାଜ ମାନିବା ଦରକାର।
ତ ଆପଣଙ୍କ ଆଗକୁ ଲକ୍ଷ୍ୟ କ'ଣ ରହିଛି? ଏଇଟା ମୋର ଶେଷ ପ୍ରଶ୍ନ ମଧ୍ୟ ରହିବ, ଯେହେତୁ ଆପଣ ଆପଣଙ୍କ ସମୁଦାୟ ପାଇଁ ବହୁତ କାମ କରୁଛନ୍ତି।
ମଣିଷ ସମାଜରେ ମୁଁ ଆଗରୁ ଯେମିତି କହିଛି, ଏବେ ବି କହିଛି, ଯେଉଁଠି ପୁରୁଷ ଅଛନ୍ତି, ଯେଉଁଠି ମହିଳା ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଅବସ୍ଥିତି ରହିବା ନିହାତି ଦରକାର। ଚାଲିଚଳନ, ଆଚାର ବ୍ୟବହାର ଲାଗି ସେମାନଙ୍କୁ ସମାଜରୁ ଦୂରେଇ ଦେବା କଥା ନୁହଁ। ଏଇଟା କଥା ନୁହଁ କିଏ ଟ୍ରାଫିକରେ ଠିଆ ହେଇଛି, କିଏ ଅନ୍ଧାରିଆ ରାସ୍ତାରେ ଠିଆ ହେଇକି କ'ଣ କରୁଛି, ସେମାନେ କ'ଣ କରୁଛନ୍ତି, କମିଂ ଜେନେରେସନ୍ କ'ଣ କରିବ, ସେ କଥାକୁ ଧ୍ୟାନ ରଖିକି ସେମାନଙ୍କ ପାଇଁ ପ୍ରତ୍ୟେକ ଯୋଜନାରେ, ସ୍ୱତନ୍ତ୍ର ଯୋଜନା ସହ ପ୍ରତ୍ୟେକ ଯୋଜନାରେ ସେମାନଙ୍କୁ ଇନକ୍ଲୁଡ଼ କରିବା କଥା। ମୁଁ ଯଦି ଏ ଦେଶର ତୃତୀୟ ଲିଙ୍ଗୀର ମାନ୍ୟତା ପାଇଛି, ପୁରୁଷ ମହିଳା ମୁଁ ଯାଉନି ସେ କଣ୍ଟ୍ରୋଭର୍ସିଆଲ ୱାର୍ଡ଼କୁ। If you are talking about equality, ଆମେ ଯଦି third gender, who is the first and who is the second gender? ଫିର୍ ବି ଆମେ ମାନିନେଲୁ ଥାର୍ଡ଼ ଜେଣ୍ଡର ବୋଲି। ଥାର୍ଡ଼ ଜେଣ୍ଡର ଯଦି ଏଠି ପ୍ରଥମ ଜେଣ୍ଡର ପାଇଁ, ଦ୍ୱିତୀୟ ଜେଣ୍ଡର ପାଇଁ ଯେଉଁ ସୁବିଧା ସୁଯୋଗ ଅଛି, ତୃତୀୟ ଲିଙ୍ଗ ବ୍ୟକ୍ତି ବିଶେଷ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସେଇ ସୁବିଧା ସୁଯୋଗ ରହିବା କଥା। ତାଙ୍କ ଜେଣ୍ଡରକୁ ନେଇକି ଡିସ୍କ୍ରିମିନେସନ୍ ହେବା କଥା ନୁହେଁ, କର୍ମସ୍ଥଳରେ, ଏଜୁକେସନ୍ ଜାଗାରେ, ପଲିଟିକ୍ସରେ, କେଉଁଠି ନୁହେଁ।
ତ ଆପଣ ପୂର୍ବ ଭଳିଆ ପୁଣି ଏବେ ଆକ୍ଟିଭଲି ସେଇଭଳିଆ ପୁଣି ସାମ୍ନାକୁ ଆସିବେ କି? ଆପଣ ତ ଅନେକ ସେମିନାର କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଯେଉଁ ପ୍ରକାରର ଆକ୍ଟିଭ ପାର୍ଟରେ ରହୁଛି।
ଅଛି, ଆକ୍ଟିଭ ଅଛି। କାମ କରିବାର ତରିକା ଟିକେ ଲୋକ ତ ଅନେକ କଥା କହନ୍ତି।
ଆପଣଙ୍କୁ ଲୋକ କହୁଛନ୍ତି ଆପଣ ଆକ୍ଟିଭ ନାହାନ୍ତି।
ମୁଁ କହିଲି ନା, ଲୋକ ସେଦିନ କହୁଥିଲେ ଇଏ କିଛି କରିପାରିବନି, ଲୋକ ଏବେ କହୁଛନ୍ତି କଲା ତ ଇଏ ଏମିତି କେମିତି କଲା। ତ ଲୋକ କହିବେ, ଲୋକଙ୍କ କହିବା କଥାକୁ ଏଇଟା କେବଳ ମୀରା ପରିଡ଼ା ପାଇଁ କହନ୍ତିନି ଲୋକ, ଲୋକ ସମସ୍ତଙ୍କ ପାଇଁ କୁହନ୍ତି କି ସମାଜରେ ଗୋଟେ ସ୍ପେସିଫିକ୍ ଟିମ୍ ଅଛନ୍ତି, ସେମାନେ ଆପଣ ଯାହା ବି କଲେ, ଯଦି ବି କିଛି ନ କରିବେ, ସେ କେବଳ କହିବେ। ତାଙ୍କର ଦାୟିତ୍ୱ ହେଲା କେବଳ କହିବେ। ସକାଳୁ ଉଠିବେ, ଚା ଖଟିରେ ବସିବେ, କହିବେ। ଘର ଦୁଆର ପିଣ୍ଡାରେ ବସିବେ, କହିବେ। ତାଙ୍କ କଥାକୁ ମୁଁ ଶୁଣେନି। ଏପଟେ ଭର୍ତ୍ତି କରେ, ଏପଟେ ବାହାର କରେ, ଏପଟେ ଭର୍ତ୍ତି କରେ, ଏପଟେ ବାହାର।
କିନ୍ତୁ ନିଜର ଲକ୍ଷ୍ୟ ଆପଣ ନିର୍ଦ୍ଧାରିତ
ମୋ ଲକ୍ଷ୍ୟ ନିର୍ଦ୍ଧାର ନହେଲେ ଗୋଟେ କାମ କଲା ପରେ ମୁଁ କୌଣସି କେବେ ବି ଆଉ ଗୋଟେ କାମକୁ, ମୁଁ ଅନେକ କାମ ସହ ଅନୁବନ୍ଧିତ। ମୋତେ କାମ କରିବା ପାଇଁ ଭଲ ଲାଗେ। ମୁଁ ଆଜି ବି ମୋର ପେପର ପ୍ଲେଟ୍ ଫ୍ୟାକ୍ଟ୍ରି, ଲୋକ କହୁଛନ୍ତି ନା ତା ପାଖରେ କେଉଁଠୁ ପଇସା ଆସିଲା, ଲୋକ ଦେଖିଛନ୍ତି ସୋସିଆଲ ମିଡ଼ିଆରେ। ମୋତେ ଟାଇମ୍ ମିଳିଲେ ଘଣ୍ଟାଟେ ମୁଁ ନିଜେ ଫିନାଇଲ୍ ତିଆରି କରେ। ମୁଁ କେମିତି ହେଲା? ମୁଁ ନିଜ ଖର୍ଚ୍ଚ ପାଇଁ ମୁଁ ନିଜେ କର୍ମ କରିକି ରୋଜଗାର କଲି। ମୁଁ କାହା ଉପରେ ନିର୍ଭର କରିବି, କାହାକୁ ଅପେକ୍ଷା କରିବି, କିଏ ମୋତେ ଆଣିକି ଦେବ ପଇସାଟେ, ତା ସେଇଟା ଖର୍ଚ୍ଚ କରିବି? ମୋର ତ ମିନିମମ୍ ରିକ୍ୱାରମେଣ୍ଟ ମଣିଷ ହିସାବରେ ବଞ୍ଚିବା ପାଇଁ ଶାଢ଼ୀଟେ କିଣିବି, ଖାଇବି, I am a diabetic, ମୋତେ ମେଡ଼ିସିନ ଖାଇବି, ଏଗୁଡ଼ାକ ସବୁ ତ କରିବା ପାଇଁ ମୋତେ ନିଜ ମୁଁ ଗାଡ଼ିଟେ ରଖିଛି, ଗାଡ଼ିରେ ତ ତେଲ ପକେଇକି ଗାଡ଼ିରେ ବୁଲିବି, ନହେଲେ ଯିବି କେମିତି, କାମ କେମିତି କରିବି? ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ପାଇଁ ମୁଁ ମୋ ଜୀବନଶୈଳୀରେ, ବଞ୍ଚିବା ଷ୍ଟାଇଲରେ ସାଲିସ କରିନି କି କରିବିନି। କାହାର ଜୀବନରେ ମୁଁ ବ୍ୟାଘାତ ସୃଷ୍ଟି କରିନି କି କରିବିନି।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।